ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ହେଉଛି ରବିବାର। କାଲି ସରିଲା ସ୍ନାନ ପୂର୍ଣ୍ଣିମା। ସାଆନ୍ତେ ଗଲେ ଅଣସର ଘରକୁ। ବର୍ତ୍ତମାନ ଜ୍ୱର ହେବ ସାଆନ୍ତେଙ୍କୁ। ଆପଣମାନେ ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଅଲାରନାଥ ବ୍ରହ୍ମଗିରି ଯାଆନ୍ତୁ। ସେଠି ଆପଣ ଅଲାରନାଥଙ୍କୁ ଦର୍ଶନ କଲେ, ଏବେ ସବୁ ଲୋକ ବି ଯାଉଛନ୍ତି। ଗୋଟେ କଥା, ପାଗ ବି ବହୁତ ବଢ଼ିଆ ହେଇଛି ଏବେ, ବହୁତ ବଢ଼ିଆ ପାଗ। ବର୍ଷା ଏବେ ହେବ, 2-3 ଦିନ ପୁଣି ହେବ ବର୍ଷା ଅଛି। ବର୍ତ୍ତମାନ ବର୍ଷା ଅଛି, ମୌସୁମୀ ଆସିଛି, ବର୍ଷା ହେଉଛି। 23-24 ମୋହନ ସରକାର ଯାଉଛନ୍ତି କେନ୍ଦୁଝର, ତାଙ୍କ ଗାଁ, ତାଙ୍କ ରାଇକଳା ତାଙ୍କ ଗାଁ। ବହୁତ ଖୁସି ଅଛନ୍ତି ତାଙ୍କ ଗାଁର ଲୋକମାନେ। ସେମାନେ ତାଙ୍କ ଘର ପାଖକୁ ରାସ୍ତା ନଥିବା ବେଳେ, ଯେଉଁ ରାସ୍ତା ଥିଲା ସେ ରାସ୍ତାରେ ଯିବା ଟିକେ କଷ୍ଟ ହେଉଥିଲା ବୋଲି ସେମାନେ କାଲି ମିଶିକି ଗାଁରେ ପୋଖରୀ ଖୋଳି ନାଲି ମହରମ ଆଣି ରାସ୍ତା କରିଛନ୍ତି। ତାଙ୍କ ମାଟିର ପୁଅ, ସେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କ ଗାଁ ଯେଉଁଠି ସେ ମଣିଷ ହେଇଛନ୍ତି, ବଡ଼ ହେଇଛନ୍ତି, ଜନ୍ମ ହେଇଥିଲେ, ସେଇ ଜାଗାରେ ତାଙ୍କର ବର୍ତ୍ତମାନ ଯାଇ ପହଞ୍ଚିବେ ଆଜି। ଆଜି କାଲି 2 ଦିନ ପ୍ରୋଗ୍ରାମ୍ ଅଛି କେନ୍ଦୁଝରରେ। କାହିଁକିନା କେନ୍ଦୁଝର ସେ ବିଧାୟକ ହେଲା ପରେ ହିଁ ଏଠି ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି କେନ୍ଦୁଝର। ଯେଉଁ କାଲି ଗୋଟେ ଡିସିସନ୍ ନିଆହେଇଛି ସରକାରଙ୍କ ତରଫରୁ, ନିଗମମାନଙ୍କର ଅଧ୍ୟକ୍ଷକୁ ୱିଡ୍ର କରାହେଇଯାଇଛି। ଯେଉଁମାନେ ହେବେ ନୂଆ ହେବେ, ଯେଉଁମାନେ ଥିଲେ ତାଙ୍କୁ କଡ଼ା ହେବାର କାରଣ ହେଉଛି ସେମାନେ କୌଣସି ଉନ୍ନତିମୂଳକ କାମ କରିନାହାନ୍ତି, ଆଖି ଦୃଷ୍ଟିଆ କାମ କିଛି କରିନାହାନ୍ତି। ସେଥିପାଇଁ ତାଙ୍କୁ କଡ଼ା ହେଲା। ଧୀରେ ଧୀରେ ଯେଉଁମାନେ କାମ ନ କରିବେ ତାଙ୍କୁ କଡ଼ା ହେବ, ଚାକିରିରୁ ବାହାର କରାହେଇଯିବ, ପଦବୀରୁ ବାହାର କରାହେଇଯିବ। କାମ ତ କରିବାକୁ ପଡ଼ିବ। ସରକାରରୁ ତୁମେ ରାଜକୋଷରୁ ଦରମା ନେବ ମାନେ ତୁମକୁ ବାହାର କାମ କର, ନହେଲେ ଘରକୁ ଯାଇ ଶୁଅ। କେନ୍ଦ୍ର ସରକାର କାଲି ଆଉ ଗୋଟେ ନିୟମ ଆଣିଛନ୍ତି, ଟାଇମ୍ରେ ଅଫିସ୍ ଆସ ସରକାରୀ କର୍ମଚାରୀମାନଙ୍କୁ, ଆଉ ଟାଇମ୍ରେ ଯାଅ। ଯଦି ଯେଉଁମାନେ ଟାଇମ୍ରେ ନ ଆସିବେ, 15 ମିନିଟ୍ ଲେଟ୍ କଲେ ବି ସେଇଦିନ ତାଙ୍କର ହାଫ୍ ଡେ ହେବ, ତାଙ୍କର ହାଫ୍ ଡେ ହେବ। ବହୁତ ବଢ଼ିଆ ପଦକ୍ଷେପ ଚାଲିଛି। ଆଉ ଆଜି ହେଉଛି ସଣ୍ଡେ, ଆପଣମାନେ ନନଭେଜ୍ ଯିଏ ଖାଇବା କଥା ଖାଆନ୍ତୁ, ଯିଏ ଭେଜ୍ ଖାଇବା କଥା ଖାଆନ୍ତୁ, ଏନ୍ଜୟ କରନ୍ତୁ। ପାଗ ବହୁତ ବଢ଼ିଆ। ରହିଲି, ବାଏ ବାଏ, ନମସ୍ତେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।